କିଛି ଦିନର ନୀରବତା ପରେ ଉଷ୍ମ ହୋଇଉଠିଛି ଦଶପଲ୍ଲା ରାଜନୀତି। ଆରୋପ, ପ୍ରତ୍ୟାରୋପ, ଅଭିଯୋଗ, ଖଣ୍ଡନ, ପରିବାର ଏସବୁକୁ ନେଇ ସରଗରମ ରାଜନୀତି ଚର୍ଚ୍ଚା। ଜାନୁଆରୀ 26, 27, 29 ଦଶପଲ୍ଲା ରାଜନୀତିରେ ଭରିଦେଇଛି ଉଷ୍ମତା। ପରିବାରକୁ ନେଇ ହୀନ ରାଜନୀତି ଚାଲିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଦଶପଲ୍ଲାରେ ଶାସକ ବିଜେପି ଓ ବିରୋଧୀ ବିଜେଡିକୁ ନେଇ ବେଶ କିଛିଦିନ ହେବ ରାଜନୀତି ସରଗରମ ହୋଇଉଠିଛି। ଜାନୁଆରୀ 26ରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ନେଇ ଉଭୟ ଦଳ ମଧ୍ୟରେ ବିବାଦ ମୁଣ୍ଡ ଟେକିଥିଲା। ତେବେ ପରିଶେଷରେ ଗତ ଜାନୁଆରୀ 26 ତାରିଖରେ ବିଜେପି କନ୍ଧମାଳ ସାଂସଦ ଦଶପଲ୍ଲା ଗାନ୍ଧୀ ମଇଦାନରେ ପତାକା ଉତ୍ତୋଳନ କରିଥିବା ବେଳେ ପ୍ରତିଥର ପତାକା ଉତ୍ତୋଳନ କରୁଥିବା ବିଜେଡି ବିଧାୟକ ପତାକା ଉତ୍ତୋଳନରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ ହୋଇଥିଲା। ତେବେ ଏହି ଘଟଣାର 2 ଦିନ ପରେ ପୁଣି ଦଶପଲ୍ଲା ରାଜନୀତି ଚର୍ଚ୍ଚା ଆହୁରି ଉଷ୍ମ ହୋଇଥିଲା। ଏଥର କିନ୍ତୁ ରାଜନୀତିର ଛକା ପଞ୍ଛା ଭିତରେ ମୋହର ବନିଥିଲା ଗୋଟିଏ ପରିବାର। ପରିବାରକୁ ନେଇ ଆରମ୍ଭ ହୋଇଥିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ଗତ ଜାନୁଆରୀ 27 ତାରିଖ ଦଶପଲ୍ଲା ଅଞ୍ଚଳର ଜନୈକ ମହିଳାଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଅପହରଣ କରିନେଇଥିବା ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଏହାର ଗୋଟାଏ ଦିନ ପରେ ଅର୍ଥାତ୍ ଜାନୁଆରୀ 29 ତାରିଖ ଦଶପଲ୍ଲା ବିଧାୟକ ରମେଶ ବେହେରା ପ୍ରେସମିଟ୍ କରି ବିଜେପି ନେତା ରାଘବ ମଲ୍ଲିକଙ୍କ ଉପରେ ମହିଳାଙ୍କୁ ଅପହରଣ ଆରୋପ ଲଗାଇ ବିଜେପିକୁ ବଦନାମର ବୋଝ ମୁଣ୍ଡାଇଥିଲେ। ଏହି ଘଟଣାର ମାତ୍ର କିଛି ଘଣ୍ଟା ପରେ ପୋଲିସ ମହିଳାଙ୍କୁ ଠାବ କରିବା ପରେ ଘଟଣାର ଗୁମର ଖୋଲିଥିଲେ ମହିଳା।
କିନ୍ତୁ ମୋ ମରଡ଼ ହେଇନି, ମୁଁ ବଞ୍ଚିତରେ ଅଛି। ମୁଁ ମାସେ ହେଲା ଯାଇଥିଲି, ମୋ ଅଜାଆଡ଼େ ଥିଲି, ମୁଁ କାମ କରୁଥିଲି, ପାଲିସିମେଣ୍ଟ କାମ କରୁଥିଲି।
ଯୋଉ କଥା ଉଠୁଛି, ରାଘବ ମଲ୍ଲିକ ଯୋଉ ଅଛନ୍ତି, ସେ ଆପଣଙ୍କୁ ଅପହରଣ କରିଥିଲେ, ଏ ବିଷୟରେ କହିବେ?
ନା। ନା, ମୁଁ ରାଘବ ମଲ୍ଲିକ ଜାଣିନି କି ଚିହ୍ନିନି।
ତାହେଲେ
ସ୍ୱାମୀ ସହିତ ଆପଣଙ୍କର କେମିତି?
ମୋ ସ୍ୱାମୀ କଳି ଝଗଡ଼ା ସବୁବେଳେ କଲା, ବାଡ଼ା ପିଟା କରିବା ହେତୁ ମୁଁ ଘରୁ ବାହାରିକି ଯାଇଛି ହାରି।
ସ୍ୱାମୀ କଳି ଝଗଡ଼ା କରିବାରୁ ଘରୁ ଚାଲିଯାଇ ଅଜା ଘରେ ରହି କାମ କରୁଥିଲେ ବୋଲି କହିଥିଲେ। ତେବେ ରାଘବ ମଲ୍ଲିକଙ୍କୁ ଜାଣିନଥିବା ଗଣମାଧ୍ୟମ ଆଗରେ କହିଥିଲେ ସମ୍ପୃକ୍ତ ମହିଳା। ଅନ୍ୟପଟେ ବିଧାୟକ ରମେଶ ବେହେରା ରାଜନୈତିକ ଉଦ୍ଦେଶ୍ୟରେ ଚକ୍ରାନ୍ତ କରି ବଦନାମ କରୁଛନ୍ତି ବୋଲି ବିଜେପି ନେତା ରାଘବ ମଲ୍ଲିକ କହିଥିଲେ। ତେବେ ଏସବୁ ଘଟଣାକୁ ନେଇ ରାଜନୈତିକ ମହଲରୁ ଆରମ୍ଭ କରି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପରିବାରକୁ ମୋହରା କରି ହୀନ ରାଜନୀତି ଚାଲିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଜନୈକ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ ଚଳାଇଥିଲା। ଅଭିଯୋଗର ଗୋଟାଏ ଦିନ ପରେ ହଠାତ୍ ବିଧାୟକଙ୍କ ପ୍ରେସମିଟ୍ ଓ ଏହାର କିଛି ଘଣ୍ଟା ପରେ ସମ୍ପୃକ୍ତ ମହିଳାଙ୍କ ଖୁଲାସାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅନେକ ଘଟଣା ଘଟିଥିବା ବେଳେ ପୋଲିସର ଶିଥିଳ କାର୍ଯ୍ୟକୁ ନେଇ କେବେ ବିଧାୟକ ମୁହଁ ଖୋଲିଥିବା ନଜିର ଜନତା ଦେଖିନାହାନ୍ତି। ତେବେ ପୂର୍ବରୁ 2019 ମସିହାରେ ଦଶପଲ୍ଲାରେ ବିଧାୟକଙ୍କ ଉପସ୍ଥିତିରେ ଥାନା ସମ୍ମୁଖରେ ଅନଶନରତ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିବା, ବହୁ ଜନପ୍ରତିନିଧିଙ୍କୁ ଆକ୍ରମଣ ହେବା, ବିଡିଓଙ୍କୁ ସରକାରୀ ବାସଭବନରେ ଆକ୍ରମଣ କରିବା, ମହିଳା ନିଖୋଜ ବା ଅପହରଣ ଭଳି ଅନେକ ମାମଲା ଘଟିଥିବା ବେଳେ ପୋଲିସ କାର୍ଯ୍ୟରେ ଶିଥିଳତା ଦେଖାଇଥିଲା। ହେଲେ କୌଣସି କ୍ଷେତ୍ରରେ ବିଧାୟକ ମୁହଁ ଖୋଲିବା କିମ୍ବା ପୋଲିସ ନୀରବତାକୁ ନେଇ ପ୍ରଶ୍ନ ଉଠାଇବା ଭଳି ନଜର ଲୋକ ଦେଖିନାହାନ୍ତି। କିନ୍ତୁ ଏକ ପରିବାର ମାମଲାକୁ ନେଇ ହଠାତ୍ ଆରୋପ ଓ ପ୍ରତ୍ୟାରୋପ ଘଟଣା ଏବେ ଜନସାଧାରଣରେ ଚର୍ଚ୍ଚା ସରଗରମ କରିଛି। ତେବେ ରାଜନୀତିର ଛକାପଞ୍ଚା ଭିତରେ ହୀନ ରାଜନୀତି ଚାଲିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, media voice.